ଜୟ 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 ହେ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ମଥାରେ ଯାହାର ମୁକୁଟ ପରାଏ, ତୁଙ୍ଗ ହିମଗିରି ଶୋଭେ, ଚରଣ ଯୁଗଳ ପରଶେ ଯାହାର, ଶପଥ ସିନ୍ଧୁ ବହେ। ଯାର ବୁକୁରେ ଗୋଟି ନିର୍ଝରିଣୀ ଯାଏ ବହି, ଯାର କଟିରେ ବିନ୍ଧ୍ୟଗିରି ବଳୟତି ରହି।
ତୁ ଏପଟେ ଯାଇପାରିନଥାନ୍ତୁ, ତୁ ଭାବୁଛୁ।
ସବୁଜିମା ଯାର ଚିରବରଣ, ସୁନ୍ଦର ଯାହାର ଗୌରବ ଯାର ଅପାର କୀରତି, ଉଠେ ପୁରୀ।
ଇଆଡ଼େ ଅଛି।
ଯାର ପ୍ରେରଣା ଆମ ସବୁରି ମମତା ନେଇ, ଯାର ଚରଣ ଆମ ସବୁରି ମଙ୍ଗଳ ପାଇଁ। ସେଇ ଭାରତର ସନ୍ତାନ ଆମେ, ସେଇ ଭାରତର ସନ୍ତାନ ଆମେ, ଜଗତ କଲ୍ୟାଣ ପାଇଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ମାନେ ଗୀତଟା ବୋଲା ସରିଲେ ଖାଇଦେବୁ।
ଇନକଲାବ, ଇନକଲାବ, ଇନକଲାବ! ବନ୍ଦେ, ବନ୍ଦେ, ବନ୍ଦେ! ବିଶ୍ରାମ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଜୟପ୍ରସାଦ ପାତ୍ରକୁ କିଛି ଅଭିଭାଷଣ ପ୍ରଦାନ କରିବେ।
ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ଛୋଟ ଛୋଟ ଭାଇ ଭଉଣୀମାନେ, ଆଜି ଆମ ଦେଶ ତାର 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଯାହାକି ଆମ ପାଇଁ ଗୋଟିଏ ଗୌରବର କଥା। ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ କି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହୁଅନ୍ତୁ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, ତାଙ୍କୁ ଆଜିର ଦିନରେ ଆମେ କିଛି ମନେ ପକାଇ ତାଙ୍କୁ ସ୍ମରଣ କରିବା ଉଚିତ। ଯେ ଇଂରେଜମାନେ ଦୀର୍ଘ 300 ବର୍ଷ କାଳ ଆମକୁ ତାଙ୍କ ଗୁଲାମ କରି ରଖିଥିଲେ, ସେମାନଙ୍କ କବଳରୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ତାଙ୍କ କବଳରୁ ବଞ୍ଚାଇ ଆଣିଛନ୍ତି, ସେମାନଙ୍କ ପ୍ରତି ଆମର ସଦା
ଲିକୁ ସାର୍। ଆମ ପୁଅଟା ଦେଖୁନ, ଏମିତିଆ ପିଲାଟେ ପାଇବ। ସଜଡ଼ିଆ ହେଇ କେଡ଼େ ସୁନ୍ଦର ବସା। ଇସ୍ ଇସ୍, ଏଇଠି ସଜଡ଼ିଆ ବାହାରି ପଡ଼ିଲା। ଏ ଯାଉନି, ତୁ ଜଗୁନି।